ସେଠି ଏଇଟା ତ ଆମର ବହୁତ ସୁନ୍ଦର ଜାଗା ଅଛି ଆଉ ଟ୍ରାଡ଼ିସନ୍ ସହିତ ପୁରା ଇଏ ମ୍ୟାଚ୍ କରୁଛି ଆମର ବୌଦ୍ଧ ବାସୀଙ୍କର। ଏଇଠି ଆମର କିଛି ୟାର ଡେଭଲପମେଣ୍ଟ କରିବାର ନିହାତି ଦରକାର ଅଛି। ଆମେ ଦେଖିବୁ କ'ଣ ହେଇପାରିବ। ନିହାତି ଆମର ଆଶ୍ରୟସ୍ଥଳୀ ଗୋଟେ ଦରକାର ଅଛି କିମ୍ବା ଡ୍ରିଙ୍କିଂ ୱାଟର୍ ଅଛି ଆଉ ଇଏ ଆମର କିଛି ଲାଇଟ୍ ବ୍ୟବସ୍ଥା କିମ୍ବା ଯାହା ନିହାତି ଦରକାର ଅଛି, ସେଇ ଜିନିଷଟା ଆମେ କରିବା ପାଇଁ ପ୍ରପୋଜାଲ୍ ଦେବୁ। ଆମର ବ୍ଲକ୍ BDO ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କୁ କୁହାହେଇଛି। ସେମାନେ କ'ଣ କ'ଣ ହେବ ସେଇଟା ଦେଖିବେ। ଦେଖିଲା ପରେ ଆମର ପଞ୍ଚାୟତ ବାସୀ, ସରପଞ୍ଚ ଆଉ ସମସ୍ତଙ୍କର ମିଶିକି କ'ଣ ହେଇପାରିବ, କ'ଣ ସେମାନେ ୟାର ସଷ୍ଟେନେବୁଲ୍ ମ୍ୟାନେଜମେଣ୍ଟ ଉପରେ କ'ଣ କରିବେ, ଆର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ କ'ଣ କରିବେ, ସେଇ ଉପରେ ଡିସ୍କସନ୍ ହେଲା ପରେ ଆମର ପ୍ରପୋଜାଲ୍ କରିବେ।
ଆଜି ଆମର ପଞ୍ଚାୟତର ଗ୍ରିଭେନ୍ସ ଥିଲା, ସେଥିଲାଗି ମୁଇଁ ଜିଲ୍ଲାପାଳ ସାର୍ଙ୍କୁ ସେନୁ ଅନୁରୋଧ କରିକି ମୁଇଁ ଆଣିଥିଲି ଏଇ ଜାଗାଟା ଦେଖାବାର୍ ଲାଗି। ଯେତେବେଳେ ସାର୍ ଦେଖିଲେ, ଜିଲ୍ଲାପାଳ ସାର୍ ଦେଖିଲେ, ବହୁତ ଖୁସି ହେଲେ। ଦେଖିଲେ ଏଇ ଜାଗାର ଉନ୍ନତି କେମିତି ହେବା, ଏଇ ଜାଗାର କେମିତି ଡେଭଲପ୍ ହେବା, କେମିତି ସିଡ଼ିର ସମସ୍ୟା ଅଛି, ଉପରକୁ ଯେନ୍ ଲୋକ ଚଢ଼ୁଛନ୍ ସେ ବହୁତ ରିସ୍କରେ ଚଢ଼ୁଛନ୍, ତାର ସମାଧାନ କେମିତି ହେବା, ପାଣି ସୋଲାର ଲାଇଟ୍ର ସମାଧାନ ହେବା, ସବୁ ଟୋଟାଲ୍ ଯେତିକି ଆମର ଅଛେ କିଛିଟା ପ୍ରୋଜେକ୍ଟ ଆମର AW ମ୍ୟାଡ଼ାମକୁ, ଆସିଷ୍ଟାଣ୍ଟ ମ୍ୟାଡ଼ାମକୁ ଆଉ BDO ସାର୍ଙ୍କୁ କହିଛନ୍। ସେମାନେ ଆମେ ପ୍ରୋଜେକ୍ଟ ବନେଇକି ଦେବେ, ସେ ହିସାବରେ ଉନ୍ନତି ଯେମିତି ହେବା ମୁଁ ଜିଲ୍ଲାପାଳ ସାର୍ଙ୍କୁ କହିଛୁ। ଆମର ଯଦି ଏଇ ଜାଗାରେ ବେଶୀ ଉନ୍ନତି ହୁଏ, ଆମର ପଞ୍ଚରାବାସୀ ସମସ୍ତଙ୍କର ଖୁସି ହେବା କଥା। ଆମେ ଆଗରୁ ପୁରା ଲାଗିକି ରହିଛୁ ଯେ ଏଇ ଜାଗାର ଉନ୍ନତି। ମୁଁ ସବୁବେଳେ କହିକି ଆସିଛେ ଯେ ମୋର ଏଇଠି ମୁଇଁ ଆଜି ସରପଞ୍ଚ ଯେ କାଲି ସରପଞ୍ଚ ନାଇଁ ଥିଲେ ବି ଏଇ ଜାଗାର କେମିତି ଉନ୍ନତି ହେବା, ସେଥିଲାଗି ମୁଇଁ ସବୁବେଳେ ସମସ୍ତଙ୍କୁ ଯେନ୍ ଯେତେ ଦୂର କଲେକ୍ଟର ହଉନ୍ କି ଆର୍ ଉପରୁ ପୁରା ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ ତକ ବି ଏଇ ଜାଗା ଡେଭଲପ୍ ଲାଗି ମୁଇଁ ରେଡ଼ି ଅଛେ, ପ୍ରସ୍ତୁତ ହେଇକି ଅଛେ କାମ କରବା ଲାଗି।